ମେଡ଼ିକାଲ କଥା ତ ଯାଇଥିଲି।
ମାନେ ଅନ୍ତର କଥା ମୁଁ କହୁଛି, ଯୋଉଟା
ଏଇଠି ମୋ କାଳିଆ ଠାକୁର ଅଛି, ତା
ଏ ମଙ୍ଗଳା ମାଙ୍କର ଆଣ ଦେଲୁ ପାଣି ବୋତଲଟା।
ମାନେ ମୋ
ଯାଉଛି ବର୍ଷ ରଜା ତଳି ଦେଇ ଯାଇଛି ରଜା, ଆମେ ସବୁ ତଳି ସବୁ ଧୋଇବା। କୋଉଠି କୋଉଠି ବୁଲିକି ତା ଅଭାବ ପାଇବେନି। ତଳି ସବୁ ଯାହା ହେଇଠି ଏମିତି ଚିରିକା ଦେଖୁନୁ, ଏଇଠି ପୁରା କ'ଣ 10-15 ତଳି ପଡ଼ିସାରିଲାଣି। ସବୁ ଗଲା, ମନ ଖରାପ, ସବୁ ଗଲା, ସବୁ ଗଲା, ମାସିଲା ତଳି। ଆଉ କ'ଣ କରିବି, କୋଉଠି ରହିବି ତଳି ଦେଲେ କିଛି ହବ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜି ମାନେ ମୁଁ ସକାଳୁ ଆସିଥିଲି, ବ୍ଲଗ୍ କରିଥାନ୍ତି ତ ବ୍ଲଗ୍ କରିପାରିଲିନି, ତ ମନ ଟିକେ ଭଲ ନଥିଲା। ତ ମୁଁ ପୁରୀ ଆସିଥିଲି, ପୁରୀରୁ ସିଧା ଆସିଛି ବେଲେଶ୍ୱର ମନ୍ଦିରକୁ। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏବେ ଟାଇମ୍ ଆସି ହେଇଗଲାଣି, ମୁଁ ଦେଖାଉଛି, ଟାଇମ୍ ଆସିଗଲାଣି 4ଟା 11, ମାନେ ଭିଡ଼ିଓଟି ଆରମ୍ଭ ହେଲା। ଆଉ ଆପଣମାନଙ୍କୁ କିଛି କହିବାର ଅଛି ତ ଏଠି ଅଟୋ ଥୋଇଛି, ଆଉ ସେପଟେ ମନ୍ଦିର, ଏପଟେ ମୁଁ। ମାନେ 4ଟା 11 ହେଲାଣି, ଏପର୍ଯ୍ୟନ୍ତ ମାନେ ମୁଁ ଖାଇନି, କାହିଁକି ନା ଗାଡ଼ିରେ ତେଲ ପକେଇଛି। ଆଜକୁ 5 ଦିନ ହେଲାଣି ଭଡ଼ା ଠିକ୍ରେ ନାହିଁ। ବାସ୍ କାଲି ଭଡ଼ା ଯାଇଥିଲି, ଯାହା ବି କାଲି ସାଙ୍ଗମାନେ ଦୁଇଟି ଭଡ଼ା କରିଥିଲି, ଯେଉଁ ଗାଁରେ କରିଥିଲି। ତ ଅସୁବିଧାରେ ଭାଇ, ବର୍ଷା ଦିନରେ ସମସ୍ତେ ହଇରାଣ ହେଉଛନ୍ତି। ତ ଆମରି ଗାଁ ଲୋକ, ତ ପଇସା ପାଖରେ ନଥିଲା, ମେଡ଼ିକାଲ କଥା ତ ଯାଇଥିଲି, ତ ଅନୁକୂଳ ବି କାଲି ଠିକ୍ରେ ହେଇନି, ଆଉ କିନ୍ତୁ ତେଲ ହାତରୁ ଯାଇଛି। ପାଖରେ ବି ଆଜି ବିଶ୍ୱାସ କରନ୍ତୁ ପଇସା ନଥିଲା, ଏବେ ବି ଏପର୍ଯ୍ୟନ୍ତ ମୁଁ ଖାଇନି। ବିଶ୍ୱାସ ହେଇପାରେ ନ ହେଇପାରେ, କିନ୍ତୁ ଏଠି ମୁଁ ମନ୍ଦିର ସାମ୍ନାରେ ଅଛି। ବାସ୍ ଆପଣମାନଙ୍କୁ ଏଥିପାଇଁ କହିଦେଲି। ତ ଖାଇବା ପାଇଁକି ବହୁତ ଜୋରେ ଭୋକ ହେଉଥିଲା, ତ ସେ ଦୋକାନକୁ ଯାଇଥିଲି, ବିସ୍କୁଟ ଦୁଇଟା ଖାଇଥାନ୍ତି। ଫୋନ୍ପେରେ ଥିଲା 30 ଟଙ୍କା, 34 ଟଙ୍କା ନା କ'ଣ ଅଛି ବୋଧେ। ଆଉ ଖାଇବା ପାଇଁ ଯାଇଥିଲି, କିନ୍ତୁ ଏଇ ଯେଉଁ ବେଲେଶ୍ୱର ମନ୍ଦିର, ଆମର କୋଣାର୍କ ଆଉ ପୁରୀ ଯିବା ରାସ୍ତା ମଝାମଝିରେ ବେଲେଶ୍ୱର ମନ୍ଦିର ପଡ଼ିବ। ତ କେତେ ଭିତରକୁ, 3 କିଲୋମିଟର କିମ୍ବା 4 କିଲୋମିଟର ଭିତରକୁ ପୁରା ବେଲେଶ୍ୱର ମନ୍ଦିର। ତ ଏଠି ନେଟୱାର୍କ ସୁବିଧା ନାହିଁ। ତ ଫୋନ୍ପେ କରିବା ପାଇଁ ବାହାରିଥିଲି, ତ ନେଟୱାର୍କ ଜମା ହେଲାନି। ଯେତେ ଫ୍ଲାଇଟ୍ ମୋଡ଼୍ କରି ପୁଣି ଅନ୍ କଲି, ତ ଜମା ବି ଗଲାନି ପଇସା। ଆଉ ବିସ୍କୁଟ ଧରିଥିଲି ହାତରେ, ପୁଣି ଭାଇନାଙ୍କୁ ଦେଇଦେଲି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଗୋଟେ ପୁଅର ଲାଇଫ୍ କେତେ ମାନେ ସୁବିଧା। କିନ୍ତୁ କିଛି ଭାଇମାନେ କିଛି ନ ଜାଣି ନ ଶୁଣି ଯେଉଁ ମାନେ ଭୁଲ ମତ ରଖନ୍ତି ଯେ ମାନେ ଦେଖେଇ ହେଉଛି ମୁଁ କେଉଁଠି, ମାନେ ଏଇଟା ବି ମୁଁ ଦେଖେଇ ହେବା ପାଇଁକି କରିଛି ହୁଏତ ଆପଣମାନେ ଭାବିପାରନ୍ତି, କିନ୍ତୁ ମୋର ମାନେ ଅନ୍ତର କଥା ମୁଁ କହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ମୁଁ ମୋର ପରିବାର ସହିତ ତୁଳନା କରିଛି। କିନ୍ତୁ କେଉଁଠି ନା କେଉଁଠି ଆଜି ମାନେ ଏ ଭାଇକୁ ବହୁତ କଷ୍ଟ ଲାଗିଲା, କାହିଁକିନା ଏତେ କଷ୍ଟ ଲାଗିଲା ମୋତେ। ଆଜି ଭାବୁଛି ଏଇଭଳି ସମସ୍ୟା କାହା ଜୀବନରେ ନ ଆସୁ। ସମସ୍ତେ କିନ୍ତୁ ଉପରେ ଭାବୁଛନ୍ତି ଗୋଟେ ମୁଁ ଅଟୋ ଡ୍ରାଇଭର, ମାନେ ଗୋଟେ ଅଟୋ କିଣିଦେଇଛି ବୋଲିକି ମୋ ପାଖରେ ପଇସା ଥିବ। ସମସ୍ତଙ୍କୁ ଗୋଟିଏ କଥା କହିବି, କେବେ କାହାର କୌଣସି କିଛି ଜିନିଷ ଥିବା ଦେଖିକି ଭାବନ୍ତୁନି ତା ପାଖରେ ଟଙ୍କା ଅଛି। ଟଙ୍କା ଭାଇ ସମସ୍ତେ କମଉଛନ୍ତି, କିନ୍ତୁ ପଇସା ଗୋଟେ ଜିନିଷ କାହା ପାଖରେ ରୁହେନି। ଗଲାବେଳେ ଭଡ଼ା ତାଙ୍କୁ ନେଇକି ଘରେ ଛାଡ଼ିଲେ ତାଙ୍କଠୁ ମୁଁ ପଇସା ପାଇବି। ଏପର୍ଯ୍ୟନ୍ତ ନା ମୋତେ ଟଙ୍କାଟେ ମିଳିଛି ନା ମୁଁ ପାଖରେ ଅଛି। ଆଉ ଯଦି ପକେଟରେ ଟଙ୍କାଟା ଥାନ୍ତା, ମୁଁ ଖାଇ ଦେଇଥାନ୍ତି, କିନ୍ତୁ ବିଶ୍ୱାସ ହେଉନି। ଏଠି ଗୋଟେ ଏ ମଙ୍ଗଳା ମାଙ୍କର ଆଣ, ମାନେ ମୋ ପାଖରେ ଟଙ୍କାଟେ ନାହିଁ। ଏଇଭଳି ପରିସ୍ଥିତିରେ ଗୋଟେ ପୁଅର ଜୀବନ, ଖାଲି ମୋ ଜୀବନ ନୁହେଁ, ଏମିତି ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି କହିପାରନ୍ତିନି, କିନ୍ତୁ ମୁଁ କହିଦେଉଛି। ଆଉ ସମୟ ସବୁ ଘରର ମାନେ ଝିଅମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ ଆଉ ଗୁରୁଜନ ବାପା ମାଆମାନଙ୍କୁ ମୁଁ କହିଦେଉଛି, ପିଲାମାନେ ବଡ଼ ହେଇଗଲା ପରେ ଆପଣମାନେ ଥରୁଟେ ଗୋଟେ ପୁଅର ମନକୁ ବୁଝନ୍ତୁ, କାହିଁକିନା ସେ ପୁଅ କେଉଁ ଅବସ୍ଥାରେ କେମିତିରେ ଅଛି, କେମିତି ଟଙ୍କା ଇନକମ୍ କରୁଛି। ସବୁବେଳେ ଭାବନ୍ତୁନି ଯେ ସମୟ ସମସ୍ତଙ୍କର ସମାନ ଥାଏ। ତ ଠିକ୍ ସେମିତି ଆଜି ମୋ ସମୟ ଆଜି ଖରାପ ଚାଲିଛି। ଆଉ ଭଗବାନ କେତେ କଷ୍ଟ ଦେଉଛନ୍ତି ତା ମୁଁ ତ ଜାଣିନି। ଏଇଠି ମୋ କାଳିଆ ଠାକୁର ଅଛି, ତା ବଡ଼ଦାଣ୍ଡରୁ ମୁଁ ଫେରିକି ଆସୁଛି, କିନ୍ତୁ ମୁଁ ତା ପାଖକୁ ଯାଇପାରୁନି। ସବୁରି ମୂଳରେ ଭାଇ ଟଙ୍କା। ଟଙ୍କା ନଥିଲେ ଭାଇ କିଛି ହେବନି। କାହିଁକିନା ଗାଡ଼ି ମୋର ରହିଲା ଆସିକି ମାନେ ତାଳବଣିଆ ପାଖରେ। ଏଇ ରଥଯାତ୍ରା ପାଇଁକି ଜାମ୍ ଟିକେ ରହୁଛି। ଆଉ ଗାଡ଼ି ମୋର ଆସିକି ରହିଲା ମାନେ ଯେଉଁ ଓଭରବ୍ରିଜ୍ ଏବେ ତିଆରି ହେଇଛି, ତ ଓଭରବ୍ରିଜ୍ଠୁ ଟିକେ ଆଗକୁ ଆଉ ଗାଡ଼ି ଛାଡ଼ିକି ଛାଡ଼ିଲେନି। ତ ସେଠି ଗାଡ଼ି ଛାଡ଼ିକି ମୁଁ କେବେ ବି କୁଆଡ଼େ ଯାଏନି। ଯିଏ ବି ଖରାପ ଭାବନ୍ତୁ, କିନ୍ତୁ ମୁଁ କେବେ ବି ଗାଡ଼ି ମାନେ ଛାଡ଼ିକି କୁଆଡ଼େ ଯାଏନି, କାହିଁକିନା ଏଇଟା ହେଉଛି ମୋର ଭାତ ହାଣ୍ଡି। ୟା ପାଇଁକି ମୋ ଘର ଚଳୁଛି। ଯେମିତିକି ଆଜିକୁ 4 ଦିନ ହେଲାଣି ଭଡ଼ା ନଥିଲା, ତ ଆଜି ଗୋଟେ ଭଡ଼ା ମିଳିଛି। ଆଉ ସେ ଭଡ଼ାରେ ମୁଁ ଘର ପାଇଁ ଯାହା ବି ହଉ କିଛି ନେଇକି ଚାଲିଯିବି। ମାଆର ଏତିକି ଆଶୀର୍ବାଦ ମୋ ଉପରେ ଅଛି ଯେ ଯାହା ହଉ ଯେମିତି ହଉ ମୋ ପରିବାର ଚଳେଇ ଦେଉଛି। ଏଇଥିପାଇଁ କି ମୁଁ କହିବା ପାଇଁ ଭାବୁନଥିଲି ଯେ ମୁଁ ଦେଖୁଛି ଲାଜ କଲେ କ'ଣ ମିଳିବ ଆପଣମାନଙ୍କୁ, ସେଥିପାଇଁ ଜଣେଇ ଦେଉଛି। ଦେଖନ୍ତୁ, ପରିବାରର କୌଣସି ପୁଅକୁ କେବେ ବି ଖରାପ ଭାବନ୍ତିନି। କିଏ କୌଣସି ପରିସ୍ଥିତିରେ ବଦଳି ପାରନ୍ତି, କିନ୍ତୁ ମୁଁ ବଦଳିବା ପାଇଁ ଆସିନି। ମୁଁ ଯେମିତି ସେମିତି ରହିବି। ବାସ୍ ଆପଣମାନେ ଭଲ ପାଇବା ଦିଅନ୍ତୁ। ଯେମିତି ଗୋଟେ ଭାଇ ସମସ୍ତଙ୍କ ପରି ଗୋଟେ ୟୁଟ୍ୟୁବର ହେବ, ଆଉ ୟୁଟ୍ୟୁବର ହେଲେ ନିଜ ପରିବାରକୁ ଟିକିଏ ଖୁସି ଦେବ। ଏଇ ଆଉ ଗୋଟେ ଜିନିଷ ଦେଖନ୍ତୁ, କାହାର କୌଣସି ପରିସ୍ଥିତି ଦେଖିକି କେହି ବି ମଜାକ ଉଡ଼ାନ୍ତୁନି, କାହିଁକିନା ସମସ୍ତଙ୍କର ପରିସ୍ଥିତି ସମାନ ନଥାଏ। ସବୁ ଠିକ୍ଠାକ୍ ହେଇଯାଏ। କିନ୍ତୁ ମୁଁ ଏବେ ସେମାନେ ପାସେଞ୍ଜର ଆସିଲେଣି, ଏବେ ଘରକୁ ଯିବା, ବାକି ଘରେ କଥା ହେବା। ରହିଲି। ମୋ ପୁଅର ପାଟି ସାଙ୍ଗମାନେ ସେପଟେ ଶୁଭୁଛି ଘରେ। ଆଉ ମୁଁ ଏବେ ଆସି ସାଙ୍ଗମାନେ ଘରେ ପହଞ୍ଚିବା ପାଖାପାଖି ହେଇଗଲାଣି, ମାନେ ଏଇଠି ଅଟକି ଗଲି। ପୁଅ ପୁରା ଚିଲଉଛି ସିଆଡ଼େ ଜୋରରେ। ଆଉ ମୁଁ ଯାଉଛି ଘରକୁ ହାତରେ ଏସବୁ ଧରିକି। ଆଉ ଦେଖାଯାଉ ପୁଅ କ'ଣ କରୁଛି।
କନାକୁ ଫୋପାଡ଼ି ଦେ। ଦେଖ ପାଟି କଣ କରୁଛି।
ହଁ।
କନାଟା ଓଦା କରିଥିଲା, ସେ ଏଇଠି ପଡ଼ିଥିଲା ପରା। ଫୋପାଡ଼ି ଦେଖ।
ଫୋପାଡ଼ି ଦିଅ।
ଫୋପାଡ଼ି ନହେଲେ ତାକୁ କିଛି ମାଲ ଫାଲ ଦେବନି।
ପାପା, ଦିଅ ଦିଅ ତଳ।
କାହିଁକି?
ତଳ।
କିଛି ନାହିଁ, ତମ ପାଇଁ ଆଣିବି।
କିଛି ନାହିଁ ପାପା, ମତେ ଦିଅ।
ହେଁ?
ମତେ ଦିଅ।
ପାଠ ପଢି ସାରିଲଣି?
ନା ନା।
ପାଠ ପଢିନି, ଖାଲି ଆଡୁ ସାଡୁ ଆଙ୍କୁଥିଲା ଚିତ୍ର ମୁଦ୍ରା କରି।
ପାପା, ତୁଲି ଆଲୁ।
ଧୋଇ ଦିଅ, ଧୋଇ ଦିଅ, ଧୋଇ ବୋଉ ଧୋ, ପାଟିରେ ପୁରାଅନି। ଧୋଇ ଦିଅ, ପାଟିରୁ କାଢି ଦିଅ, ଧୋଇ ଦିଅ, ଧୋଇ ଦିଅ ସେରା।
ସେଥିରେ କଣ ମାଲ?
ହଁ, ଦେଉନୁ ସମସ୍ତଙ୍କୁ।
ଆଇଲୁ, ଦେବା ମାଲ ଦେବା।
ଇଏ ମାଲ ଏ ଭଲ।
ଆରେ ଝୁମର ସବୁ ଚାକୁ ଆଣ, ଚାକୁ ଆଣ। ସେଟା କଣ କଲି, ଆକୁ ଏଇ ଜରି ଦିଟା ଆଣୁନି, ଦେବ ସେଟା।
ଉଫ୍, ମତେ ଖାଇବାକୁ ଦେଲୁ।
ଫାଣ୍ଟାଷ୍ଟିକ ହବ।
ଜିଲାପି ଚାହିଁଲେ ଭଲ ନୁହଁ।
କଣ ଚୋରି କରିଯାଇଛି, କାହାକୁ ଦେବି?
ପାପା, ତୁଲିର।
ଆଗ ତାକୁ ଖାଉନା, ତାକୁ ଥୋଇଦେ, ସେ ଭଲ ଜିନିଷ ନୁହଁ।
ଇଏ ଭଲ ଟାଇବି ବୋଲୁ।
ଆକୁ ନେଇ ମାଆକୁ ଦେଇଦବ ଟି।
ମା ତୁ।
ହଁ, ବେଲେଶ୍ୱର ମହାଦେବ ମନ୍ଦିର।
ଯାଇଥିଲ ଯେ ପୁଅ ନେ।
ଲେଖା ହେଇଛି ଦେଖନ୍ତୁ ବଡ଼ ବଡ଼ ଅକ୍ଷରରେ, ଡ୍ରାଇଭର ଗାଡ଼ି ଛାଡ଼ି ଯାଆନ୍ତୁ ନାହିଁ। କୌଣସି କ୍ଷୟକ୍ଷତି କିମ୍ବା ଚୋରି ପାଇଁ ଆମେ ଦାୟୀ ନୁହେଁ। ଗାଡ଼ି ରଖିବାର ସମୟ ସୀମା 3 ଘଣ୍ଟା।
ନେ ନେ। ନେଲୁ।
ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ସବୁଦିନ ପୁରୀ ଯାଉଛି, ପ୍ରାୟ ସମୟ ମୁଁ ସାଙ୍ଗମାନେ ପୁରୀ ଯାଉଛି, କିନ୍ତୁ ଏଇ ଟିକଟରେ ଯାହା ଲେଖା ହେଇଛି ଆପଣମାନେ ଜାଣିପାରୁଥିବେ।
ଆଉ ଚକୋଲେଟ କାଇଁ? ହଉ ହଉ, ଦେ। ଆକୁ ନେ, ମାକୁ ଦେଇଦିଅ।
ସେଇଥିପାଇଁ କି ମୁଁ ଗାଡ଼ି ଛାଡ଼ିକି ନା ବଡ଼ ଦାଣ୍ଡକୁ ଯାଇକି ବି ଜଗାର ଦର୍ଶନ ନେଇପାରେନି, କାହିଁକି ନା ଗାଡ଼ି ହେଉଛି ମୋର ଗୋଟେ ପରିବାରର ସଦସ୍ୟ।
ହଲେ ବଲ।
ସତରେ ସାଙ୍ଗମାନେ, ଗୋଟେ ଘରକୁ ଆସିଲା ପରେ ପୁଅର ବାପ ଡାକ ଶୁଣିଦେଲା ପରେ ମାନେ ବହୁତ ଖୁସି ଅନୁଭବ ହେଉଛି। ଆଉ ଖାଲି ମୁଁ ଏଇଥିପାଇଁ କି କହୁଛି, ଖାଲି ମୁଁ ନୁହେଁ, ପ୍ରତ୍ୟେକଟି ବାପ ତାର ଛୋଟ ଛୁଆ ଯେତେବେଳେ ଡାକ ଦେଇଦିଏ ବାପ ଡାକ, ତ ସେ ବାପ ବହୁତ ଖୁସି ହୁଏ। ଯେତେ ଦୁଃଖରେ ଥାଉ ନା କାହିଁକି ବହୁତ ଖୁସି ହୁଏ। ଛୋଟ ଛୋଟ ସମୟରେ ଯେତେବେଳେ କୁନି କୁନି କଥା କୁହନ୍ତି, ତ ସେ କଥାରେ ସବୁ ବାପା ମା' ଖୁସି ହେଇଯାଆନ୍ତି। ଆଉ ଯେତେବେଳେ ସେଇ ପିଲାମାନେ ବଡ଼ ହେଇଯାଆନ୍ତି, ତ ପ୍ରଥମେ ସେଇ ବାପା ମାଆଙ୍କୁ ମାନେ ଦୂର କରିଦେଇକି ନିଜ ସ୍ତ୍ରୀକୁ ଆଗୁଆ ଆପଣେଇ ଦିଅନ୍ତି। ସିଏ ଚିନ୍ତା କରନ୍ତି, ମୋ ଛୁଆଟାକୁ ମୁଁ ଏବେ ପାଳିବି, ମୁଁ ପାଳିବି ଯେମିତିକି ମୋ ପିଲା କେମିତି ଖୁସିରେ ରହିବ। ଥରୁଟିଏ ସେଇ ପିଲାମାନେ ଚିନ୍ତା କରନ୍ତିନି କି ମୋ ବାପ ବି ମୋ ପାଇଁ ବି ଏମିତି କରିଥିବ, ସେ କେବେ ବି ସେଇଟା ଚିନ୍ତା କରନ୍ତିନି। ସେଇଥିପାଇଁ କି ମୁଁ ଆପଣମାନଙ୍କୁ କହୁଛି, ସବୁବେଳେ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ବାକି ଲୋକମାନଙ୍କୁ ପଛରେ ଭଲ ପାଇବା ଦିଅନ୍ତୁ। କାହିଁକିନା ବାପା ମାଆଙ୍କୁ ଛାଡ଼ିଦେଲା ପରେ ବଞ୍ଚିଥିବା ଅବସ୍ଥାରେ ବାପା ମାଆ ମିଳିବେନି ଖୋଜିଲେ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ନିଜ ଛୁଆକୁ ଏମିତି ଯେମିତି ମୁଁ ଆଜି ପାଳୁଛି, ତ କଷ୍ଟ ହଉ ଦୁଃଖ ହଉ ସେମିତି ହଁ, ଯେମିତି ଆମେ ଏବେ ଚିନ୍ତା କରୁଛେ କି ଆମ ଛୁଆଟି କେମିତି ଭଲରେ ରହିବ, ଥରୁଟିଏ ଭାବନ୍ତୁ ସେ ସମୟରେ ଆମ ବାପା ମା' ବି ଆମକୁ, ଆମେ ବି ଏମିତି ଛୋଟ ଥିଲୁ, ଆମକୁ ବି ବଡ଼ କରିଥିଲେ। ତ ସେ ବି କେତେ ସ୍ୱପ୍ନ ରଖିଥିବେ କି ଆମ ଛୁଆ ଆମକୁ ଟିକେ ବଡ଼ ହେଲେ ଟିକେ ଖୁସିରେ ରଖିବ। ତ ସାଙ୍ଗମାନେ, ମୁଁ ସେଇଥିପାଇଁ କି ମୁଁ ୟୁଟ୍ୟୁବକୁ ଆସିଛି। ଯାହା ଇନକମ୍ କରୁଛି ଆପଣମାନେ ତ ଜାଣିପାରୁଛନ୍ତି। ଆଉ ତା ଦ୍ୱାରା ସମ୍ଭବ ହେଉନି ନିଜ ବାପା ମାଆଙ୍କୁ ଆଉ ଟିକେ ଖୁସିରେ ରଖିବା ପାଇଁ, କାହିଁକିନା ବାପା ମାଆଙ୍କର ଦିନକୁ ଦିନ ବୟସ ହେଇ ହେଇଯାଉଛି, ଆମର ବି ତା ସହିତ ବୟସ ହେଇଯାଉଛି। ଆମେ ପାରିଲେ ବି କରିପାରୁନୁ କିଛି, କାହିଁକିନା ପାରିଲେ ବି ମୁଁ କିଛି କରିପାରୁନି ସେଇ ବାପା ମାଆଙ୍କ ପାଇଁ। କିନ୍ତୁ ଆଶା ରଖିଛି ମୋର ଭାଇ ଭଉଣୀମାନେ ଆମକୁ ୟୁଟ୍ୟୁବରେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଉ ଆଗକୁ ଆମେ ବାପା ମାଆଙ୍କ ପାଇଁ ଯାହା କରିବୁ ଭାବିଛୁ ତ କରିବୁ, ଯଦି ଆପଣମାନଙ୍କର ଭଲ ପାଇବା ରହିବ। ନହେଲେ ନାହିଁ, ଏମିତି ଆମ ସାରା ଜୀବନ କଟିବ, କିଛି ଅସୁବିଧା ନାହିଁ। ବାସ୍ ଭଲ ପାଇବା ଦିଅନ୍ତୁ। ପୁଅ, କହିଦିଅ, ଲାଇକ୍ କରିଦିଅନ୍ତୁ। ଆଉ ରହିଲି ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ, ସବୁବେଳେ ନିଜ ପରିବାର ସହିତ ହସୁଥିବେ।
ଖାଇବା।
ହଁ।